ଚାକିରି କନଫର୍ମ କରାଇଦେବା ପାଇଁ ପ୍ରଧାନ ଶିକ୍ଷକଙ୍କ ହାଇ ଡିମାଣ୍ଡ। ଚୌକିଦାର ପୋଷ୍ଟ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ। ପରେ ପ୍ରଧାନ ଶିକ୍ଷକ ହାଇ ଆମାଉଣ୍ଟକୁ କମ୍ପ୍ରମାଇଜ କରି 50,000ରେ ରାଜି ହୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ଆଦର୍ଶ ବିଦ୍ୟାଳୟରେ। 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷିତୀଶ ଭୂଷଣ ବିଶ୍ୱାଳ। ସୂଚନା ଅନୁସାରେ 2019ରେ ଆଦର୍ଶ ବିଦ୍ୟାଳୟ ପାଇଁ ଏକ ଚୌକିଦାର ପୋଷ୍ଟ ବାହାରିଥିଲା। ଏହି ପଦବୀରେ କଳାହାଣ୍ଡି ଜିଲ୍ଲା ମଦନପୁର ନିବାସୀ ଭୀମ ବାଗଙ୍କ ପୁଅ ଗଙ୍ଗାଧର ବାଗଙ୍କ ସିଲେକ୍ସନ ହୋଇଥିଲା। ତେବେ ତାଙ୍କର ଜଏନିଂ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଶେଷରେ 50,000 ଟଙ୍କା ଦେଲେ ଚାକିରି କନଫର୍ମ କରାଇଦେବେ ବୋଲି କହିଥିଲେ।
ଆମର ପ୍ରିନ୍ସିପାଲ୍ ସାର୍ ଜଏନିଂ କରିବା ପାଇଁ ମୋତେ 1 ଲକ୍ଷ ଟଙ୍କା ମାଗିଥିଲେ ସାର୍। 1 ଲକ୍ଷ ଟଙ୍କା ମାଗିଥିଲେ, ମୁଁ ସେତିକି ଦେଇପାରିବିନି ବୋଲି କହିଲାରୁ 50କୁ ଆସିଥିଲେ ସାର୍। ତାପରେ ଦେଲା ବେଳକୁ ମୁଁ 40,000 ଦେଲି ସାର୍। ତାପରେ ସିଏ କହିଥିଲେ ଆଉ ପରେ ଆଉ 10,000 ଟଙ୍କା ଦେବୁ, ନହେଲେ ଜଏନିଂ ଲେଟର୍ଟା ଦେବିନି ବୋଲି କହିଥିଲେ।
ପ୍ରଥମେ 40,000 ଟଙ୍କା ଦେଲା ପରେ 2 ଦିନ ପରେ ବକେୟା 10,000 ଟଙ୍କା ଦେବା ପାଇଁ ସେ ଗଙ୍ଗାଧରକୁ କହିଥିଲେ। ଏନେଇ ସେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ମଦନପୁର ଆଦର୍ଶ ବିଦ୍ୟାଳୟଠାରୁ 3-4 କିଲୋମିଟର ଭିତରେ ସୁନସାନ ଜାଗାରେ ସେ ଏହି ଟଙ୍କା ଦେବା ଲାଗି ଗଙ୍ଗାଧରକୁ କହିଥିଲେ। ଏ ବାବଦରେ ଗଙ୍ଗାଧର ବାଗ କଳାହାଣ୍ଡି ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଭବାନୀପାଟଣାକୁ ଆସି ଉପ ଆରକ୍ଷୀ ଅଧୀକ୍ଷକ ସତ୍ୟବାନ ମହାନନ୍ଦଙ୍କୁ ଏ ବିଷୟରେ ଜଣାଇଥିଲେ। ଉପ ଆରକ୍ଷୀ ଅଧୀକ୍ଷକ ଏ ବିଷୟରେ ଜାଣିବା ପରେ ଏକ ଟିମ୍ ଗଠନ କରି ପ୍ରଧାନ ଶିକ୍ଷକ ଦେଇଥିବା ଠିକଣା ରାସ୍ତାକୁ ପଠାଇଥିଲେ। ମଦନପୁର ଆଦର୍ଶ ବିଦ୍ୟାଳୟଠାରୁ 3-4 କିଲୋମିଟର ଭିତରେ ଥିବା ସୁନସାନ ଜାଗାରେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରଧାନ ଶିକ୍ଷକ କ୍ଷିତୀଶ ଭୂଷଣ ବିଶ୍ୱାଳଙ୍କୁ ରେଡ୍ ହ୍ୟାଣ୍ଡ ଭିଜିଲାନ୍ସ ଟିମ୍ ଧରିଥିଲେ। ଏନେଇ ଅଧିକ ତଦନ୍ତ ଜାରି ରହିଛି। କେସ୍ ନମ୍ବର 7/2021ରେ ଜୟପୁର ଡିଭିଜନରେ ଏନେଇ ଏକ ମାମଲା ରୁଜୁ ହୋଇଛି।
ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିବା ପାଇଁ ପ୍ରିନ୍ସିପାଲ ଶ୍ରୀ କ୍ଷିତୀଶ ଭୂଷଣ ବିଶ୍ୱାଳ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ କାଲି ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 40,000 ଟଙ୍କା ବରାମଦ କରାଯାଇଛି। କେସ୍ ନମ୍ବର 7/2021 ଜୟପୁର ଡିଭିଜନରେ ରୁଜୁ କରାଯାଇଛି ଏବଂ ଆମର ଦୁର୍ନୀତି ଆଇନ ଯେଉଁଟା ଅଛି, section 7 PC Amendment Act ଅନୁଯାୟୀ କେସ୍ ରୁଜୁ କରାଯାଇଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।